ସେ ସମୟରେ ଯେଉଁମାନେ ଶାସକ ଦଳରେ ଅଛନ୍ତି, ସେମାନେ MLA ଏବଂ ମନ୍ତ୍ରୀମାନେ ଏଠି ଆସି ମଧ୍ୟ କହିଛନ୍ତି, ଆପଣମାନେ ଆନ୍ଦୋଳନକୁ ସ୍ଥଗିତ ରଖନ୍ତୁ ଏବଂ ଆମେ ଆପଣମାନଙ୍କ କଥା ଭଲ ଭାବରେ ବିଚାର କରୁଛୁ। ଆପଣମାନେ ଯେଉଁ ଆମେ ବିରୋଧୀ ଦଳରେ ଥାଇ ଆପଣମାନଙ୍କ ସହ ଥିଲୁ, ଏବେ ମଧ୍ୟ ଶାସକ ଦଳରେ ଅଛି ଆପଣ ଅଛୁ, କିନ୍ତୁ ଆପଣମାନେ କିଛି ବ୍ୟସ୍ତ ହେବେନି, ସବୁ କରିବୁ।
ତାପରେ ବଡ଼ ଦୁଃଖର ପରିତାପର ବିଷୟ, ଆମେ 30 ବର୍ଷ ଚାକିରି କଲା ପରେ ରିଟାୟାର୍ଡ଼ କଲା ପରେ ମଧ୍ୟ ଆମ ପାଇଁ କୌଣସି ଚାକିରି ସର୍ତ୍ତାବଳୀ ନାହିଁ କି କୌଣସି ପ୍ରକାର ପେନସନ୍ ବା ପେନସନାରୀ ବେନିଫିଟ୍ କିଛି ନାହିଁ।
ବହୁତ ଶିକ୍ଷକ ରିଟାୟାର୍ଡ଼ କରିଯିବେ, କିନ୍ତୁ ସେମାନଙ୍କର କୌଣସି କଥାକୁ ସରକାର ଭ୍ରୂକ୍ଷେପ କରୁନାହାନ୍ତି। ଆଉ ଯେଉଁ ସରକାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ଯେତେବେଳେ ବିରୋଧୀ ଦଳରେ ଥିଲେ, ସିଏ ଆସିକିରି ଆମମାନଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଆମେ ସରକାର ଗଢ଼ିଲେ ଆପଣମାନଙ୍କର ସବୁ ଦାବି ପୂରଣ କରିବୁ। କିନ୍ତୁ ଆଜିକି 8 ମାସ ହେଇଗଲା, ସରକାର କର୍ଣ୍ଣପାତ କରୁନାହାନ୍ତି। ବିଭିନ୍ନ ମାଧ୍ୟମରେ ଆମେ ଆଲୋଚନା କରିଛୁ, ହାଇକୋର୍ଟ ମଧ୍ୟ ଆମ ସପକ୍ଷରେ ରାୟ ଦେଇଛନ୍ତି। ଆଉ ବିଭିନ୍ନ MLA, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଆମେ ଅଭିଯୋଗ କରିଥିଲୁ, ସେ ମଧ୍ୟ ଆଶ୍ୱାସନା ଦେଉଛନ୍ତି ହେଇଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଇନି।
ଉତ୍ତପ୍ତ ତାପମାତ୍ରାରେ ନିଜର ହକ୍ ଅଧିକାର ପାଇଁ ଗରମ ଗରମ ରାସ୍ତାରେ ଧାରଣାରେ ବସନ୍ତି ଏବଂ ନିଜର ଅଧିକାର ପାଇଁ ସରକାରଙ୍କ ଆଗରେ ଯୁକ୍ତି ଉପସ୍ଥାପନ କରନ୍ତି, କିନ୍ତୁ ସରକାର କେତେ ଦୂର ଶୁଣନ୍ତି କି ଶୁଣନ୍ତିନି ତାହା ଆପଣମାନେ ମତାମତ ଦେବେ। କାରଣ ଇଏ ହେଉଛି ଭୁବନେଶ୍ୱର ଲୋୟର PMG, ଯେଉଁଠି ଧାରଣାସ୍ଥଳୀ, ଯେଉଁଠି ନିଜର ହକ୍ ଅଧିକାର ପାଇଁ ରାସ୍ତାରେ ବସିଛନ୍ତି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି। ଏବଂ ଦିନର ତାପମାତ୍ରା ମଧ୍ୟ ଢେର ଅଧିକ, କିନ୍ତୁ ତାକୁ ଖାତିର ନକରି ନିଜ ଅଧିକାର ପାଇଁ ସେମାନେ ଖରା ରାତିରେ ମଧ୍ୟ ବସି ରହୁଛନ୍ତି। ଏବଂ ଦିନର ତାପମାତ୍ରା ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ମଧ୍ୟ ବଢ଼ିବାରେ ଲାଗିଛି, କିନ୍ତୁ ସରକାରଙ୍କ ପାଖରେ କେତେ ଦୂର ଏ ପହଞ୍ଚୁଛି ଏ ତାପମାତ୍ରାରେ ସେ ଯେଉଁ ବସିଛନ୍ତି ନିଜର ଦାବି, ତାହା ସରକାର ହିଁ ଜାଣିଥିବେ। ତେବେ ଆମେ ଆଲୋଚନା କରିବା ତାଙ୍କ ସହିତ। ସାର୍, ଦିନର ତାପମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଛି, କିନ୍ତୁ ସରକାରଙ୍କ ପାଖରେ ଆପଣଙ୍କ ଅଭିଯୋଗ ପହଞ୍ଚି ପାରୁନି।
ଇଏ ତ ଦୁର୍ଭାଗ୍ୟର ବିଷୟ ଯେ ଦୀର୍ଘ 30-32 ବର୍ଷ ଚାକିରି କଲା ପରେ ଯେଉଁମାନେ ଅବସର ନେଉଛନ୍ତି, ତାଙ୍କମାନଙ୍କୁ ଅବସରକାଳୀନ ସୁବିଧା, ଗ୍ରାଚୁଇଟି, ପେନସନ୍ କିଛି ମିଳୁନି। ଆଉ ଲୋକମାନେ ରିଟାୟାର୍ଡ଼ ହେଇଗଲେଣି, ଅଧିକାଂଶ ମରିଗଲେଣି, ଅଧିକାଂଶ ବର୍ତ୍ତମାନ ଆଉ 4-6 ମାସ ଭିତରେ ପ୍ରାୟ ବହୁତ ଶିକ୍ଷକ ରିଟାୟାର୍ଡ଼ କରିଯିବେ, କିନ୍ତୁ ସେମାନଙ୍କର କୌଣସି କଥାକୁ ସରକାର ଭ୍ରୂକ୍ଷେପ କରୁନାହାନ୍ତି। ଆଉ ଯେଉଁ ସରକାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ଯେତେବେଳେ ବିରୋଧୀ ଦଳରେ ଥିଲେ, ସିଏ ଆସିକିରି ଆମମାନଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଆମେ ସରକାର ଗଢ଼ିଲେ ଆପଣମାନଙ୍କର ସବୁ ଦାବି ପୂରଣ କରିବୁ। କିନ୍ତୁ ଆଜିକି 8 ମାସ ହେଇଗଲା, ସରକାର କର୍ଣ୍ଣପାତ କରୁନାହାନ୍ତି। ବିଭିନ୍ନ ମାଧ୍ୟମରେ ଆମେ ଆଲୋଚନା କରିଛୁ, ହାଇକୋର୍ଟ ମଧ୍ୟ ଆମ ସପକ୍ଷରେ ରାୟ ଦେଇଛନ୍ତି। ଆଉ ବିଭିନ୍ନ MLA, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଆମେ ଅଭିଯୋଗ କରିଥିଲୁ, ସେ ମଧ୍ୟ ଆଶ୍ୱାସନା ଦେଉଛନ୍ତି ହେଇଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଇନି। ତେଣୁ ଆମର ମୁଖ୍ୟ ଦାବି ହେଲା ଯେ ରିଟାୟାରମେଣ୍ଟ ପରେ ପେନସନ୍, ଅବସରକାଳୀନ ସୁବିଧା, ଗ୍ରାଚୁଇଟି। ଦ୍ୱିତୀୟ ଦାବି ହେଲା ଯେ 194 ସ୍କୁଲ ଆଜି ପର୍ଯ୍ୟନ୍ତ ସେମାନେ 30-32 ବର୍ଷ ହେଲାଣି ସେମାନେ କାମ କଲେଣି, କିନ୍ତୁ ତାଙ୍କର ଅନୁଦାନ ମିଳିନି, ସେମାନଙ୍କ ଅନୁଦାନ। ଏଇ ହେଲା ଆମର ପ୍ରମୁଖ ଦାବି। ଆଉ ବୟସ ସୀମା ଯେହେତୁ ଆଗରୁ ଥିଲା ଏଇଡେଡ଼ ସ୍କୁଲମାନଙ୍କର ବୟସ 2 ବର୍ଷ ଅଧିକ, ତେଣୁ ସେଇ ନିୟମ ଅନୁସାରେ ଆମକୁ 60 ବର୍ଷ ଅଛି, ତାକୁ ଆମେ 62 ବର୍ଷ କରିବା ପାଇଁ ଆମର ଦାବି ଅଛି।
ଅନେକ ଛାଇ ମୂଳକୁ ଯାଉଛନ୍ତି, ହଜାର ହଜାର ସଂଖ୍ୟା ଆପଣ ଆସୁଛନ୍ତି, ସରକାର ଶୁଣିବେ ବୋଲି ଆପଣଙ୍କୁ ଲାଗୁଛି?
ଆଶା ଅଛି, ନୂଆ ସରକାର ତ, ହଁ, ପୁରୁଣା ସରକାରକୁ ସମସ୍ତେ ବିଦାୟ ଦେଇଛନ୍ତି, ନୂଆ ସରକାର ଆସିଛନ୍ତି। ନୂଆ ସରକାରଠୁ ସମସ୍ତେ ଆଶା ରଖିକି ଆମେ ଏଠି ଆସି ବସିଛୁ।
ପୁରୁଣା ସରକାର ଏମିତି ଅସୁବିଧା କ'ଣ ହେଲା ଯାହା ଆପଣଙ୍କ ସମସ୍ୟା ସମାଧାନ କରିପାରିଲେନି?
ପୁରୁଣା ସରକାର ବହୁତ ଟାଳଟୁଳ ନୀତି ଅବଲମ୍ବନ କଲେ, ଆମକୁ ଆମର ଉଚିତ ପ୍ରାପ୍ୟ ଦେଲେ ନାହିଁ। ଆମର ମୁଖ୍ୟ ହକ୍ ହେଉଛି ପେନସନ୍। ଜଣେ ଦରମା ମନେକର ରିଟାୟାର୍ଡ଼ ଆଜି କଲା, କାଲିକି ସେ ଟଙ୍କାଟେ ପାଉନି, ସେଇଟା ହେଉଛି ଅତ୍ୟନ୍ତ ଦୁଃଖର କାରଣ। ପ୍ରଥମ ଦାବି ହେଲା ଆମର 194 ସ୍କୁଲକୁ ଅନୁଦାନ, ଦ୍ୱିତୀୟ ହେଲା ଆମର ପେନସନ୍ ପ୍ରଦାନ, ଆଉ ତୃତୀୟ ହେଲା 60ରୁ 62 ବର୍ଷ ଅବସର ବୟସ ସୀମାଟା। ଆଉ ଅନ୍ୟ ଯେଉଁ ଦୁଇ ଦାବି ଅଛି, ସେଇଟା ଏ ସରକାରୀକରଣ କରିବା ପାଇଁ ସମସ୍ତ ମାନେ ପୂର୍ଣ୍ଣ ଅନୁଦାନ ଆଉ ନୂତନ ଅନୁଦାନ ସମସ୍ତ ସ୍କୁଲକୁ ସରକାରୀକରଣ କରାଯାଉ ବୋଲି।
ସେମିତି ତ ଲାଗୁଛି, ସେଇଥିପାଇଁ ବାଧ୍ୟ ହୋଇ ଆମେ ସରକାରଙ୍କ ପାଖକୁ ଗୁହାରି କରିବା ପାଇଁ ଆସିଯାଇଛୁ ଭୁବନେଶ୍ୱରର ଲୋୟର PMGକୁ। ବହୁ ବର୍ଷ ଧରି ସରକାରଙ୍କ ସହିତ, ଗତ ସରକାର ଏ ସରକାରଙ୍କ ସହିତ ଆମେ କଣ୍ଟିନ୍ୟୁଅସଲି ଗୋଟେ ଲିଙ୍କ ରଖି ଆସିଛୁ।
କିନ୍ତୁ ସରକାର ଟାଳଟୁଳ ନୀତିରେ ପରବର୍ତ୍ତୀ ସମୟରେ କମିଟି, କମିଟି ପରେ କମିଟି, ମିଟିଂ ପରେ ମିଟିଂ, ଆଲୋଚନା ପରେ ଆଲୋଚନା, ପର୍ଯ୍ୟାଲୋଚନା ଏମିତି ହୋଇ ଚାଲିଛି, କିନ୍ତୁ କିଛି ନିର୍ଯାସ ବାହାରୁନି। ସେଥିପାଇଁ ଆମେ ଏଇ ଖରା ତାତିକୁ ଖାତିର ନ କରି ଆସିକି ଲୋଅର ପିଏମ୍ଜିରେ ପହଞ୍ଚିଛୁ। ଆଶା କରୁଛୁ ସରକାର ଆମର ଗୁହାରି ଶୁଣିବେ, ଆମର ଏଇ ଯେଉଁ 5 ଦଫା ଦାବି ଅଛି ତାକୁ ପୂରଣ କରିବେ। ଯାହାହେଲେ ଆମେ ତାଙ୍କ ପାଖରେ କୃତଜ୍ଞ ହେବୁ ବୋଲି ଆଶା ରଖି ଏଠାରେ ବସିଛୁ।
ସେଇଟା ପହଞ୍ଚି ପାରୁନାହିଁ, କାରଣ ଗତ 2 ମାସ ତଳେ ଯେଉଁ ବିଧାନସଭା ଚାଲିଥିଲା, ସେ ସମୟରେ ଯେଉଁମାନେ ଶାସକ ଦଳରେ ଅଛନ୍ତି ସେମାନେ MLA ଏବଂ ମନ୍ତ୍ରୀମାନେ ଏଠି ଆସି ମଧ୍ୟ କହିଛନ୍ତି, ଆପଣମାନେ ଆନ୍ଦୋଳନକୁ ସ୍ଥଗିତ ରଖନ୍ତୁ ଏବଂ ଆମେ ଆପଣମାନଙ୍କ କଥା ଭଲ ଭାବରେ ବିଚାର କରୁଛୁ। ଆପଣମାନେ ଯେଉଁ ଆମେ ବିରୋଧୀ ଦଳରେ ଥାଇ ଆପଣମାନଙ୍କ ସହ ଥିଲୁ, ଏବେ ମଧ୍ୟ ଶାସକ ଦଳରେ ଅଛି, ଆପଣ ଅଛୁ, କିନ୍ତୁ ଆପଣମାନେ କିଛି ବ୍ୟସ୍ତ ହେବେନି, ସବୁ କରିବୁ। କିନ୍ତୁ ଦିନ ସମୟ ଗଡ଼ି ଚାଲୁଛି, କିନ୍ତୁ ସେମାନେ ଯେଉଁ ପୁରୁଣା ସରକାର ଯାହା ଥିଲା, ବର୍ତ୍ତମାନ ଏମାନେ ସେଇ ପନ୍ଥା ଅବଲମ୍ବନ କରିବାକୁ ବସିଲେଣି। ତେଣୁ ଆମେ ଭାବୁଛୁ ଆମର ଦାବି ପୂରଣ ହେଲା ଭଳିଆ ଲାଗୁନାହିଁ।
ଏତେ ଆଲୋଚନା, ଏତେ ପର୍ଯ୍ୟାଲୋଚନା ହେଲା ପରେ କୋଉଠି ସମସ୍ୟାର ସମାଧାନର ସୂତ୍ରଟା ଅଟକି ଯାଇଛି?
ସମସ୍ୟାର ସମାଧାନ ସେମାନେ କହିପାରିବେ କ'ଣ ସମାଧାନ ରହିଛି, କିନ୍ତୁ ଯେଉଁଟା ମାନେ ନିହାତି ଶିକ୍ଷକମାନେ ରିଟାୟାର୍ଡ଼ କରିଯାଉଛନ୍ତି, ସେମାନେ ଟଙ୍କାଟେ ବି ପାଉନାହାନ୍ତି। ଆଜି ଯେଉଁ ଶିକ୍ଷକମାନେ କିଛି ଦରମା ପାଉଛନ୍ତି, ଆଜି ଏ ମାସ ସରିଲା ପରେ ରିଟାୟାର୍ଡ଼ କଲେ ସେମାନେ କୌଣସି ଟଙ୍କାଟେ ପାଉନାହାନ୍ତି। ସେମାନଙ୍କର ଜୀବନ ଅତ୍ୟନ୍ତ ମାନେ ଦୁଃଖଦାୟକ ଏବଂ ସେମାନେ ମେଡ଼ିସିନ ଏ ପ୍ରକାର ବାର୍ଦ୍ଧକ୍ୟ ଅବସ୍ଥାରେ ମେଡ଼ିସିନଟେ ଖାଇବାକୁ ପାଉନାହାନ୍ତି ଏବଂ ଇତ୍ୟାଦି ସବୁ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଛି ସେଇଟା ବି ଦେଖାଦେଉଛି। ତାପରେ ବେଶୀ ବିଶେଷ ଭାବରେ 194 ଗୋଟେ ସ୍କୁଲ, ସେ ସ୍କୁଲ ସେମାନେ ମଧ୍ୟ ସେଇ 30 ବର୍ଷ ଖଟି ସାରିଲା ପରେ ସେମାନେ ଟଙ୍କାଟା ବି ପାଉନାହାନ୍ତି। ଏ ପ୍ରକାର ବି ସେ ବିନା ପଇସାରେ କେତେକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ସେମାନେ ମଧ୍ୟ ଚାଲି ରିଟାୟାର୍ଡ଼ କରିଗଲେଣି। ତେଣୁ ଏଇଭଳି ବହୁତ ଦୁଃଖଦାୟକ ଜିନିଷ ଏବଂ କୌଣସି ସରକାର ଏଟାକୁ କର୍ଣ୍ଣପାତ କରୁନାହାନ୍ତି। ଆମେ ଆଶା ରଖିଥିଲୁ ଏ ସରକାର, ନୂଆ ସରକାର ଆସିଲା ପରେ ନିଶ୍ଚିତ ରୂପେ କିଛି ଆମର ଦାବି ପୂରଣ କରିବେ ଏବଂ ସେମାନେ ମଧ୍ୟ ବିରୋଧୀ ଦଳରେ ଥାଇକିରି ଆମକୁ ସୁଦୃଢ଼ ପ୍ରତିଶ୍ରୁତି ଦେଇଥିଲେ ଏଇଟା ନିଶ୍ଚିତ ରୂପେ କରିବୁ, କିନ୍ତୁ ତାଙ୍କର କମ୍ ପ୍ରକାର ଅସୁବିଧା ରହୁଛି, ସେମାନେ କରିବା ପାଇଁ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ପନ୍ଥା ବାହାର କରୁନାହାନ୍ତି, ବାଟ ବାହାର କରୁନାହାନ୍ତି।
ଏ ଦାବି ଆମର ଦୀର୍ଘ ଦିନର ଦାବି। ଯେବେ ଆମକୁ 2004ରେ ଗ୍ରାଣ୍ଟିନେଟ୍ ଦେଲେ, ସେତେବେଳେ ମଧ୍ୟ ଆମକୁ ବହୁତ ହତାଦର ଭାବରେ ଆମକୁ ବ୍ଲକ୍ ଗ୍ରାଣ୍ଟ ହୋଲ୍ଡ ଗୋଟେ କୁତ୍ସିତ ପ୍ରଥା ଆମକୁ ଦେଇଥିଲେ, ଯାହା ଭିତରେ ଆମେ ମାନସିକ ଯନ୍ତ୍ରଣାରେ ଜର୍ଜରିତ ଜୀବନଯାପନ କଲୁ। ତାପରେ ବଡ଼ ଦୁଃଖର ପରିତାପର ବିଷୟ, ଆମେ 30 ବର୍ଷ ଚାକିରି କଲା ପରେ ରିଟାୟାର୍ଡ଼ କଲା ପରେ ମଧ୍ୟ ଆମ ପାଇଁ କୌଣସି ଚାକିରି ସର୍ତ୍ତାବଳୀ ନାହିଁ କି କୌଣସି ପ୍ରକାର ପେନ୍ସନ୍ ବା ପେନ୍ସନାରୀ ବେନିଫିଟ୍ କିଛି ନାହିଁ। ଆମର ବିଭିନ୍ନ 30ଟା ଜିଲ୍ଲାରେ ବହୁ ସଂଖ୍ୟାରେ 5700ରୁ ଉର୍ଦ୍ଧ୍ୱ ଟିଚର ଆମେ ରିଟାୟାର୍ଡ଼ କରିସାରିଲେଣି। ବହୁତ ଦୁଃଖରେ ସେମାନେ କିଏ ମୂଲ ଲାଗୁଛନ୍ତି, କିଏ ଘାସ କାଟୁଛନ୍ତି, କିଏ ପାନ ଦୋକାନ ଖୋଲି ବସୁଛନ୍ତି। ଜଣେ ହାଇସ୍କୁଲର ଟିଚର ତାର ଯେଉଁ ସୋସିଆଲ ଲାଇଫ୍ ତାର ସେ ଆଦୌ ନାହିଁ। ସେ ବର୍ତ୍ତମାନ ମାନସିକ ଯନ୍ତ୍ରଣା ଆଗେ ଅଧିକାଂଶ ଶିକ୍ଷକ ମୃତ୍ୟୁବରଣ କରିସାରିଲେଣି। ଆଉ ସବୁବେଳେ ଆମେ ବାରମ୍ବାର ସରକାରଙ୍କ ଦ୍ୱାରସ୍ଥ ହେଇଛୁ, ଏପରିକି ଆମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ଦ୍ୱାରସ୍ଥ ହେଇଛୁ। ସବୁବେଳେ ଆମକୁ ଆଶ୍ୱାସନା ଦିଆହେଇଛି ଆପଣମାନଙ୍କର କଥା ବିଚାରାଧୀନ ଅଛି ଏବଂ ଖୁବ୍ ଶୀଘ୍ର ଆମେ ପୂରଣ କରିବୁ। ଆମେ ବୁଝିପାରୁନୁ।
ସମାଧାନ ନ ହୁଏ କ'ଣ କରିବେ ଆପଣ ଆଗାମୀ ଦିନରେ?
ଆମେ ଏହାର ଦୃଢ଼ ଜବାବ ଦେବୁ। ଏ ରାଜରାସ୍ତାରେ ବସିଛୁ, ବସିବୁ ମଧ୍ୟ। ସରକାରଙ୍କର ଯଦି ଦମ ଅଛି ଆମକୁ ଉଠେଇ ଦିଅନ୍ତୁ, ହଟେଇ ଦିଅନ୍ତୁ, ଆଉ ଦେଖିବୁ। ଆଉ ଆଗାମୀ ଦିନରେ ଯେଉଁ ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନରେ ଯେମିତି ପୂର୍ବ ନିର୍ବାଚନରେ ଆମେ ସାଧାରଣ ନିର୍ବାଚନରେ ଆମେ ଜବାବ ଦେଇଥିଲୁ ଏବଂ ଗୋଟେ ସରକାରକୁ ପରିବର୍ତ୍ତନ କରିଦେଇଥିଲୁ, ଆମେ ତା ଠିକ୍ ସେ ତାର ପୁନରାବୃତ୍ତି ହେବ, ଏଥିରେ ଏହା ନିଃସନ୍ଦେହ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ଚେତାବନୀ ମଧ୍ୟ ସରକାର ଦେଉଛି, ଯଦି ଦାବି ନ ଶୁଣାଯାଏ ତେବେ ଆଗାମୀ ଦିନରେ ସେମାନେ ନିଜର ଦେଖେଇବେ, ଦମ ଦେଖେଇବେ ଏବଂ କିଭଳି ଭାବରେ ପୂର୍ବ ସରକାରଙ୍କୁ ଏହି କାରଣରୁ ତାଙ୍କୁ ବିତାଡ଼ିତ କରିଥିଲେ, ସରକାର ଓହ୍ଲାଇ ଦେଇଥିଲେ, ସେମିତି ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। ଏହି ଖରାର ତାପମାତ୍ରାରେ କିଭଳି ଭାବରେ ତାପମାତ୍ରା ବଢ଼ୁଛି ତା ସତ୍ତ୍ୱେ ସେମାନେ ମଧ୍ୟ ଖାତିର ନ କରି ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି ରାଜରାସ୍ତାର ଲୋୟର ପିଏମଜିରେ, ଆପଣମାନେ ମଧ୍ୟ ଦେଖିପାରୁଥିବେ। ତେବେ ତାଙ୍କ ଦାବି କେତେ ପୂରଣ ହେଉଛି ଏବଂ ବିଧାନସଭା ପର୍ଯ୍ୟନ୍ତ ପହଞ୍ଚି ପାରୁଛି କି ନାହିଁ ତାହାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।